ଶାଶୁ ଜନ୍ମ କରିବ ଜ୍ୱାଇଁ ପୁଅର ସନ୍ତାନ। ଜ୍ୱାଇଁ ପୁଅ ଶାଶୁ ସହିତ ସମ୍ପର୍କ ରଖିଥିଲା, ଶାଶୁକୁ ଗର୍ଭବତୀ କରିଦେଇଥିଲା। ଏବେ କୁଆଡ଼େ ଜ୍ୱାଇଁ ପୁଅର ସନ୍ତାନକୁ ଶାଶୁ ମା ଜନ୍ମ କରିବାକୁ ଯାଉଛି, ଆଉ ସେ ସନ୍ତାନର ମା ଶାଶୁ ହେଲା ବେଳେ ତାର ବାପା ଏହି ଜ୍ୱାଇଁ ପୁଅ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବିଚକ୍ଷଣ ପ୍ରେମ କାହାଣୀ ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। ଯେଉଁ ଘରର ଝିଅ ସହିତ ଜ୍ୱାଇଁ ପୁଅର ବାହାଘର ଠିକ୍ ହେଇଥିଲା, ସେହି ଜ୍ୱାଇଁ ପୁଅକୁ ନେଇ ଶାଶୁ କୁଆଡ଼େ ଫେରାର ହେଇଯାଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଶାଶୁ ଆଉ ଜ୍ୱାଇଁ ଉପରେ। ଶାଶୁର ବୟସ ହେଉଛି 50 ବର୍ଷ ଆଉ ଜ୍ୱାଇଁର ବୟସ 28 ବର୍ଷ। କିନ୍ତୁ ତଥାପି ଏହି ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ହୋଇଯାଇଥିଲା। ଆଉ ଝିଅର ବାହାଘର ହେଉ ହେଉ ଶାଶୁକୁ ଧରି ଜ୍ୱାଇଁ ପୁଅ ଫେରାର ହେଇଗଲା। ଦର୍ଶକ ବନ୍ଧୁ, ଗତ 3 ମାସ ତଳେ କୁଆଡ଼େ ଏହି 28 ବର୍ଷୀୟ ରାହୁଲ ସହିତ ଏହି ଘରର ଝିଅ ସହିତ ବିବାହ ଠିକ୍ ହେଇଥିଲା। ଆସନ୍ତା ମାସ ଏପ୍ରିଲ ମାସ 16 ତାରିଖରେ ଦୁଇ ଜଣଙ୍କ ବିବାହ ହେଇଥାନ୍ତା। ଧୁମଧାମରେ ବାହାଘର ସରିଲା ପରେ ଝିଅ ଏହି ଜ୍ୱାଇଁର ସ୍ତ୍ରୀ ବନି ଶାଶୁ ଘରକୁ ଯାଇଥାନ୍ତା। କିନ୍ତୁ ସ୍ତ୍ରୀକୁ ଛାଡ଼ି ଜ୍ୱାଇଁ ପୁଅ ଶାଶୁ ପ୍ରେମରେ ପଡ଼ିଯାଇଥିଲା, ଆଉ ସ୍ତ୍ରୀକୁ ଛାଡ଼ି ଜ୍ୱାଇଁ ପୁଅ ଶାଶୁ ସହିତ ସମ୍ପର୍କ ରଖିଥିଲା। ଦେଖୁ ଦେଖୁ ଆଜି କୁଆଡ଼େ ରିପୋର୍ଟ ଆସିଛି କି ଜ୍ୱାଇଁ ପୁଅର ସନ୍ତାନ କୁଆଡ଼େ ଶାଶୁର ପେଟରେ ବଢ଼ୁଛି, ଆଉ ଶାଶୁ କୁଆଡ଼େ ଗର୍ଭବତୀ ହେଇଯାଇଛି। ହଁ ଆଜ୍ଞା, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଶ୍ୱଶୁର କାନ୍ଦି କାନ୍ଦି ଥାନା ଆଗରେ ଯେଉଁ ସବୁ କଥା କହୁଛି, ତାକୁ ଶୁଣିଲେ ଆପଣଙ୍କ ଛାତି ମଧ୍ୟ ଥରିଯିବ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଶ୍ୱଶୁର, ଯିଏକି ନିଜ ସ୍ତ୍ରୀ ଆଉ ନିଜ ହେବାକୁ ଯାଉଥିବା ଜ୍ୱାଇଁ ପୁଅ ନାଁରେ ଥାନାରେ ଅଭିଯୋଗ କରିବାକୁ ଆସିଛନ୍ତି। ଆଉ ଅଭିଯୋଗ କଲା ପରେ ପୋଲିସ ଆଗରେ ସବୁକିଛି ସତ କହିଛନ୍ତି। କେମିତି ଏହି ଜ୍ୱାଇଁ ପୁଅ ସହିତ ଝିଅର ବାହାଘର ଠିକ୍ ହେଇଥିଲା, ଆଉ କେମିତି ଜ୍ୱାଇଁ ପୁଅ ତାଙ୍କ ଝିଅକୁ ଛାଡ଼ି ତାଙ୍କ ସ୍ତ୍ରୀ ପଛରେ ପଡ଼ିଯାଇଥିଲା, ଆଉ ଶେଷରେ ସ୍ତ୍ରୀ ତଥା ଶାଶୁକୁ ନେଇ ଜ୍ୱାଇଁ ପୁଅ ଫେରାର ହେଇଗଲା, ଏମିତି କିଛି ଥାନାରେ ଅଭିଯୋଗ କରିଛନ୍ତି। ତେବେ ତା ଭିତରେ ଆଉ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି କି ଯେଉଁ ଟଙ୍କା ଝିଅ ଯୌତୁକରେ ନେବା ପାଇଁ ରଖାଯାଇଥିଲା, ଯେଉଁ ଟଙ୍କା ଝିଅର ସୁନା ଗହଣା କିଣିବା ପାଇଁ ରଖାଯାଇଥିଲା, ସେ ସବୁ ଟଙ୍କାକୁ କୁଆଡ଼େ ଶାଶୁମା ଧରି ଜ୍ୱାଇଁ ପୁଅ ସହିତ ଫେରାର ହେଇଯାଇଛି। ଝିଅର ବାହାଘରରେ ଯେଉଁ ସବୁ ଟଙ୍କା ଲାଗିଥାନ୍ତା, ଝିଅର ବାହାଘରରେ ଯେଉଁ ସବୁ ଟଙ୍କାକୁ ଯୌତୁକ ଆକାରରେ ଦିଆଯାଇଥାନ୍ତା, ଆଉ ଯେଉଁ ସବୁ ଜିନିଷପତ୍ର କିଣାଯାଇଥାନ୍ତା, ସେ ସବୁ ଟଙ୍କାକୁ ପାଖାପାଖି 10 ଲକ୍ଷ ଟଙ୍କାକୁ ଶାଶୁ ନେଇ ଜ୍ୱାଇଁ ପୁଅ ସହ ଫେରାର ହେଇଯାଇଛି। और ଦର୍ଶକ ବନ୍ଧୁ, ଏପଟେ ଝିଅ କାନ୍ଦୁଛି, ଶ୍ୱଶୁର କାନ୍ଦୁଛି, କିନ୍ତୁ ସେପଟେ ଶାଶୁ ଜ୍ୱାଇଁ ପୁଅ ସହିତ ରୋମାଞ୍ଚ କରୁଛି, ଯାହାଫଳରେ ଆଲିଗଡ଼ର ଏମିତି ଗୋଟିଏ ବିଚିତ୍ର ପ୍ରେମ କାହାଣୀ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। କେମିତି 50 ବର୍ଷୀୟ ଶାଶୁକୁ 28 ବର୍ଷୀୟ ଜ୍ୱାଇଁ ପୁଅ ପସନ୍ଦ କରିଥିଲା, ଆଉ ଯେଉଁ ଝିଅ ସହିତ ବାହାଘର ଠିକ୍ ହେଇଥିଲା ସେଇ ଝିଅକୁ ଛାଡ଼ି ଶାଶୁର ପ୍ରେମରେ ପଡ଼ିଯାଇଥିଲା ଏବଂ ଶାଶୁ ସହିତ ଫୋନ୍ରେ କଥା ହେଇ ହେଇ ଶେଷରେ ଶାଶୁକୁ ନେଇ ଫେରାର ହେଇଗଲା। ରିପୋର୍ଟ ଏୱାନ୍ ଓଡ଼ିଆ।